ଦୁଇଟି ଘରର ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବିଳମ୍ବିତ ରାତିରେ ସିରିଜ ଚୋରି। ଘରେ କେହି ନଥିବା ବେଳେ ଦୁଇଟି ଘରର ତାଲା ଭାଙ୍ଗି 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 1.5 ଲକ୍ଷ ନଗଦ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମର ଦିନେଶ କୁମାର ଭୂୟାଁ ଏବଂ ପାରାଦୀପା ଗ୍ରାମର କାହ୍ନୁଚରଣ ପ୍ରଧାନଙ୍କ ଘର ତାଲା ଭାଙ୍ଗି ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ପରିବାରର ଲୋକେ ଘରେ ନଥିବା ବେଳେ ବିଳମ୍ବିତ ରାତିରେ ଗ୍ରିଲର ତାଲା ଭାଙ୍ଗିବା ସହ ଗଡରେଜ ଏବଂ ବାକ୍ସ ଭାଙ୍ଗି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ପଡ଼ୋଶୀ ଲୋକେ ଘରର ତାଲା ଭାଙ୍ଗି ପଡ଼ିଥିବା ଦେଖି ପରିବାର ଲୋକେ ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
କି ନାଁଟା କୁହନ୍ତୁ ଆଜ୍ଞା ଆପଣଙ୍କର?
କାହ୍ନୁଚରଣ ପ୍ରଧାନ।
ଆପଣ ଚୋରି ଯେ ଅଭିଯୋଗ କରୁଛନ୍ତି, କେତେ କ'ଣ ଚୋରି ହେଲା, କ'ଣ ଘଟଣା ଟିକେ ପୁରା କୁହନ୍ତୁ ନା।
ଆଜ୍ଞା, କାଲି ରାତିରେ ମୁଁ ନଥିଲି, ଯାତ୍ରା ଦେଖିବା ପାଇଁ ଯାଇଥିଲି। ଆମ ଘର ପରିବାର ଯାଇଥିଲେ, ତିନି ଜଣ ପରିବାର ଆମେ ଯାଇଥିଲୁ। ଗଲା ପରେ ଆମେ ଗେଟ୍ର ଚାବି ପକେଇକି ସବୁ ଯାଇଥିଲୁ, ଡବଲ ଚାବି। ସେମାନେ ରାତିରେ ଆସିକି, ଆମେ ସକାଳ 5ଟା ବେଳକୁ ଆସିବା ବେଳକୁ ଘର ସବୁ ଫାଙ୍କା ଅଛି। ଦେଖିବା ବେଳକୁ ବାକ୍ସ, ଗଡ଼ରେଜ ସବୁ ଭାଙ୍ଗିକି ସବୁ ନେଇଯାଇଛନ୍ତି।
କ'ଣ କ'ଣ ସବୁ ନେଇଛନ୍ତି?
ନେଇଛନ୍ତି ମାନେ ଆମର କ୍ୟାସ୍ ପଇସା ଥିଲା 40,000 ଟଙ୍କା, ଆଉ ଗୋଟେ ଭାଣ୍ଡରେ ପଡ଼ିଥିଲା, ଡେଲି 500 ଟଙ୍କା ଲେଖା ଆଣିକି ପକା ହେଉଥିଲା। ଆଜି ବର୍ଷା ହେଲା, ସେନ ପଇସା ଥିଲା 500 ଟଙ୍କା ଲେଖାର, ସେଟା ଆମେ ଭାବୁଛେ 15-20 ହଜାର ଟଙ୍କା ଥିଲା। ଆଉ ତାପରେ ସୁନା ଗହଣା ଥିଲା ଆମର, ରୂପା ଥିଲା, ଆଉ ଆମ ଘରର ପରିବାରର ଜିନିଷପତ୍ର ସେନ ଥିଲା, ସେଇ ରୂପା ଗହଣା।
କେତେ ଟଙ୍କା ପାଖାପାଖି ଗହଣା ପତ୍ର ହବ?
ଏଇ 3 ଲକ୍ଷରୁ ଅଧିକ।
ପୋଲିସ ଅଭିଯୋଗ କରିଥିଲେ?
ହଁ, ପୋଲିସର ଆମେ ଏଫଆଇଆର ଦେଇଥିଲୁ। ଥାନାବାଲା ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ଫେର କୁକୁର ଆଣିବା ପାଇଁ 2:30 ବେଳକୁ କହିଛନ୍ତି ପହଞ୍ଚିବେ।
କ'ଣ ଦାବି କରିବେ ଆପଣ?
ଆଜ୍ଞା, ଦାବି କରୁଛେ ମାନେ ଚୋରକୁ ଧରିକି ଆମକୁ ଜିନିଷଟା ଫେରସ୍ତ ଦେବାଟା ଆମକୁ ଥିଲା। ଆଉ ଗରିବ ଲୋକ, ଖଟିକି ଆମେ କରିଥିଲୁ। ଆଉ ତାପରେ ସେଇଟା ଯେରକ ଥାନାବାଲା ଆମକୁ ପ୍ରଶାସନ ବାଲା ଆଣିକି ଦେବେ ଆଉ।
କି ନାଁଟା କୁହନ୍ତୁ ଆଜ୍ଞା ଆପଣଙ୍କର?
ମୋ ନାଁ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ଭୂୟାଁ।
ଚୋରି ଯେ ଆପଣଙ୍କ ଘରେ ହେଇଛି କହୁଛନ୍ତି, କେତେ ଚୋରି ହେଲା, କେତେ ଟଙ୍କା ଚୋରି ହେଲା, ସେ ଘଟଣା ପୁରା କୁହନ୍ତୁ ନା।
ଚୋରି ହେଇଛି କାଲି ଉପରଓଳି ଆମର 12ଟା ବେଳକୁ ଘରୁ ବାହାରିକି ଯାଇଛି। ମୋ ବାବା ଦେହ ଭଲ ନଥିଲା, ସେ ଯାଇଥିଲେ ହସ୍ପିଟାଲ। ସେଠୁ ହସ୍ପିଟାଲ ହେଇକି ବାବା ଘରକୁ ଚାଲିଯାଇଥିଲେ। ବାବା ଘରେ ଆଉ ରାତି ହେଇଗଲା, ଆସିପାରିଲେନି, ରହିଗଲେ ବାବା ଘରେ। ତାପରେ ସକାଳେ ଆମକୁ ଘର ପାଖରେ ଫୋନ୍ କଲେ ଯେ ତୁମ ଘର ତାଲା ଭଙ୍ଗା ହେଇଛି, ଶୀଘ୍ର ଆସ। ଆମେ ଘର ଆସିକି ଦେଖିଲା ବେଳକୁ ଘର କିଛି ନାହିଁ। ସୁନା ଗହଣା ଯାହା ଥିଲା 90,90,000 ଟଙ୍କା, ଆଉ ମୋର ସୁନା ଗହଣା 3-4 ଲକ୍ଷ ଟଙ୍କା ସୁନା ଗହଣା, କିଛିର କିଛି ନାହିଁ। ବାସନପତ୍ର ସବୁ ବୁହା ବୁଣା ହେଇକି ପଡ଼ିଛି ଏପଟ ସେପଟ। ପିତ୍ତଳ ବାସନ ନାହିଁ, କଂସା ବାସନ ନାହିଁ, ମୋ ଛୁଆ ଜିନିଷ ବି ସବୁ ଥିଲା, କିଛିର କିଛି।
ସୁନା ଗହଣା କ'ଣ କ'ଣ ସବୁ ନେଇଛନ୍ତି?
ସୁନା ଗହଣା ହେଉଛି ଦୁଇଟା ଚେନ୍, ତିନିଟା ମଙ୍ଗଳସୂତ୍ର, ଗୋଟେ ଚିଘାର, କାନଫୁଲ ତିନି ହଳ, ଆଙ୍ଗୁଠି ଚାରିଟା, ପାଉଜର 2-3 ହଳ ଥିଲା। ମୋ ଶାଶୁଙ୍କ ଗହଣା ଥିଲା, ସୁନା ପଲା ଥିଲା, ବାହୁଟି ଥିଲା, କିଛିର କିଛି ନାହିଁ।
ଟଙ୍କା କେତେ?
ଟଙ୍କା ମୋ ଶାଶୁଙ୍କ ବାକ୍ସର ଥିଲା ହେଉଛି 25-30 ହଜାର ଟଙ୍କା, ତାକୁ ନାହିଁ। ମୋ ଗଡ଼ରେଜର ଥିଲା ପଇସା 60-70 ହଜାର ଟଙ୍କା, ଗ୍ରୁପ ପଇସା ସେଗୁଡ଼ାକ, କିଛିର କିଛି ନାହିଁ। ସବୁ ନେଇ ପଳେଇଛନ୍ତି, ଗୋଟେ ଟଙ୍କା ବି ଛାଡ଼ି ନାହାନ୍ତି।
ପୋଲିସ ଅଭିଯୋଗ କଲା ପରେ ପୋଲିସ
ଆଉ ସାର୍ ତ ଆସିଛନ୍ତି, ସାର୍ ଇନଭେଷ୍ଟିଗେସନ୍ କରୁଛନ୍ତି, ତାପରେ ଯାହା ହବ।
କ'ଣ ନିବେଦନ କରିବେ?
ନିବେଦନ କରିବି ଯେ ମୋ ଜିନିଷ ଯିଏ ନେଇଛି ମୋତେ ଘୁରି ଦଉ, ଆଉ ଚୋର ଯିଏ ସେ ଧରା ପଡ଼ୁ। ମୋର ଆଉ କିଛି ଦରକାର ନାହିଁ। ମାନେ ମୁଁ ତ ଖଟିକି ସବୁ କରିଥିଲି ନାହିଁ ଯେ ଆମର ସେରକ ଷ୍ଟାଣ୍ଡାର୍ଡ ଅଛି ଯେ ଜମି ବାଡ଼ି ଅଛି, ଗହଣା ବାଟି ଅଛି, ସେରକ ତ ଆମର କିଛି ନାହିଁ। ଯାହା ଖଟି ଖୁଟାକି ଆମର କରିଛେ। ଆମେ ତ କାହାରି କିଛି କେହି ଦିନ କାହାରି ଅନ୍ୟାୟ କରିନେ, କ୍ଷତି କରିନେ, ତ ଆମ ସାଙ୍ଗରେ ଏରକ ଲାଗିବାର ମାନେ କିସ?
କି ନାଁଟା କୁହନ୍ତୁ ଆଜ୍ଞା?
ଦିନେଶ କୁମାର ଭୂୟାଁ।
ଯେଉଁ ଚୋରି ହେଇଛି କହୁଛନ୍ତି, କେତେବେଳେ ଚୋରି ହେଲା, କ'ଣ ଘଟଣା, କେତେ ଟଙ୍କା ଚୋରି ହେଇଛି, ଟିକେ ଘଟଣା ପୁରା କୁହନ୍ତୁ ନା।
ଆମେ ତ କାଲି ସକାଳେ ନଥିଲୁ, 12ଟା 12:30 ବେଳେ ଗଲୁ। ଆମ ଶାଶୁଙ୍କ ଦେହ ଖରାପ ଥିଲା, ଆମେ ତାଙ୍କୁ ମେଡ଼ିକାଲ ନେଇ ଯାଇଥିଲୁ। କାଲି ଆମେ ସେଠୁ ପଳେଇ ଆସିବାର ଥିଲା, ସେଠୁ ଆସିପାରିଲୁନି, ରହିଗଲୁ ସେଠି। ସକାଳେ ଏବାଟୁ ଫୋନ୍ ଯିବାକୁ ଫୋନ୍ କାକି ଫୋନ୍ କରିଥିଲେ, କହିଲେ ହେଉଛି ଘର ତାଲା ଭଙ୍ଗା ହେଇଛି। ଆସିକି ଦେଖିଲା ବେଳକୁ ଗଡ଼ରେଜ ଭଙ୍ଗା ହେଇଛି, ଡ୍ରେସିଂ ଟେବୁଲ୍ ଭଙ୍ଗା ହେଇଛି, ବାକ୍ସ ଭଙ୍ଗା ହେଇଛି, ଘର ସବୁ ଆସବାବପତ୍ର ସବୁ ଏପଟ ସେପଟ ହେଇକି ବୁଣି ମାଣିକି ପଡ଼ିଛି। ଗହଣା କିଛି ନାହିଁ, 5-6 ଲକ୍ଷ ଟଙ୍କା ଗହଣା ଯାଇଛି। ଗୋଟେ କୁମ୍ପିର 20-30 ହଜାର ଟଙ୍କା ଥିଲା, ବୋଉ ବାକ୍ସ ଭିତରେ ଥିଲା 10-20 ହଜାର ଟଙ୍କା ଥିଲା। ଏମିତି ପଇସା ଦେଖିବାକୁ ଗଲେ ବି 80-90 ହଜାର ଟଙ୍କା ଭଳିଆ ଯାଇଛି।
ତାପରେ ପୋଲିସ ଅଭିଯୋଗ କରୁଛନ୍ତି?
ହଁ, ପୁଲିସ ଅଭିଯୋଗ କରିଛି, ପୁଲିସ ବାଲା ବି ଆସିଛନ୍ତି, ଇନକ୍ୱାରି ହେଉଛି।
କ'ଣ ନିବେଦନ କ'ଣ କରିବ?
ନିବେଦନ କରିବୁ କ'ଣ ଆଉ କରିବୁ ଯେ ଜିନିଷପତ୍ର ଗୁଡ଼ାକ ଫେରେଇ ଦେବା ପାଇଁ। ଆଉ ଫେରିଲେ ବି କିଏ ଫେରେଇବେ ନା କ'ଣ? ପୁରା ଇନକ୍ୱାରି କଲେ ଯାହା ଜଣାପଡ଼ିବ, ପୋଲିସ ବାଲା ଯାହା କରିବେ ଆଉ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।